Good morning. ଦେଖ, ଆଜି ଟିକେ ବାଦଲ ପାଗ କରିଛେ। ସକାଳୁ ସକାଳୁ ମୌସମ ମସ୍ତ ଅଛି, ଫିର୍ ବେଲା ହେଇଗଲେ ହେଇଯିବା ଖରା। ଆଉ ଆମର ଆମ୍ ଦେଖ, ଖରାର ଲାଗି ଟିକେ ପାଣି ନାଇଁ ଗଲେ ଟିକେ ସାନ ସାନ ହେଇଯାଉଛି। ଆଉ ଏଥିରେ ଫଳିছে ଡାଲିମ୍ ଦୁଇଟା। ଏଥିରେ ଖାଲି ପାଏନ୍ ହଉଥିସି ଯେ କିନି ପାଚି ଯାଏସି। ଆଉ ହେଟା ପାଏନ୍ ନି ହୁଏ, ହେ ଗୁଟେ ଦେଖ ପୁରା। ଆଉ ଦେଖ, ଏମାନେ କାଣା ବାଇଗଣ ବୁଗନା ତୁଲୁଥିବେ, ବାଇଗଣ ବୁଗନା କାଣା ତୁଲୁଥିବେ। ଆମର୍ ଚିଆଁ ମାନେ କେନ୍ତା ଗଗଉଛନ୍ ଦେଖ। ସକାଲ ପାଇଲେ ଆଉ ଉଠ। ଆଁ?
ଦାଦୁ।
ଏଇଟା ଗୁଣ୍ଡୁଚି ଗୁଟେ କେନ୍ତା ଚଢୁଛି ଦେଖ, ଦୁରିଆରେ ଟିକେ ଅଛି ବୋଲେ ଜଣା ନି ପଡ଼ବା। ଇ ଦେଖା, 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 ଦେଖା। ପୋକମାନେ ଦେଖ, ସବୁ ଦେଖ। ଜୟ ଭୋଲେନାଥ, ହର ହର ମହାଦେବ। ସେ ସୁରମା କାଣା ତୁଲି ଗଲେ? ମାହାଲିଆ ପାଇଲେ ନର୍ଦନ ହବ। Hi, good morning. କିରା ଖାଇଦେଇଛ ନାଇଁ ଗୋ? ହୟ, ତମେ ଏଥର ସବୁଥି କଧୁରୁଛ ପାଏନ୍ ଦେବାର୍ କେ ବୁଆ। ହେ ମୁଗା ହେଲେ ଯଦି ଦେଇଥିତ ପଚପଚା ତେଲ୍ ବେଲେ କେତେ ଫଲିଥିତା। ଓଲ୍ ଅଛେ, ଅଷାଢ଼ ମାସଟା ହେଲେ କି ଓହରେ ଓଲ୍ ହେତା ବଲ୍ ତ। ଖରା ମାସରେ ଯତ୍ ମାଏଟ୍ ଭିଜିଥିବା ତତ୍ ଗଛ୍ ଲଫ୍ ଲଫ୍ ହେଇକରି ହେବା ବୋଲ। ଏଥର ଟନ୍ ହେଇଛି ସା।
ଗଜା ଗଜା ହେଇଛି। ଉଣ୍ଡୁ ନେସି ଯେ ତରକାରୀ ବେଲେ ନାଇଁ ବଲସି। ପଖାଲ ଭାତ।
ହଏ, ଆନି ଭଳିଆ ଶୁଖା ଭାତ ଭଲ ଲାଗବା।
ଶୁଖା ଭାତ ଯେ ହେଥିର୍ ଲାଗି।
ସବେ ଆଇଛନ୍, ସବେ ଆଇଛନ୍ ତୁଲି।
ସବେ ଆଇଛନ୍, ସବେ ଚନ୍ଦ୍ର ଘର ଯାସନ୍ ହେଇଥିଲା।
ଠିକ୍ କରୁଛନ୍, ନିଜର୍ ବେର୍ ବେସେ ଖାଇବାଟା କାଏଁ। ଆର୍ ହେତି ଗୁଟେ ଲୋକ୍ ଲଗାବ ଘରେ ଲୋକ୍ ଥାଇକରି ବୋଲ। ଦୁଇ ଲୋକ ମୁଠେ ମୁଠେ ତୁଲି ଦେଲେ। ହଏ, ହଏ। ପୁରା ବଢ଼ିଆ ଲାଗୁଥିଲା। କାଲି ଆମେ, ହଁ, କାଲି ବି ତମେ ରାନ୍ଧିଥିଲୁ ନି, ସେଦିନ ନି ଥିନି ଯେ। ଇଟା ଦେଖ, ଆଉ ଟିକେ ଫିର୍ ସେ ଦୁଇ ଦୁଇ ପତର୍ ଫିର୍ ହେଇଯାଉଛି, ଖାଲି ପାଏନ୍ ଦେବାର୍ କଥା ପଡ଼୍ସି, ପାତଲ୍ ଘଣ୍ଟା ନି ହୁଏନ ଆର୍।
ମୁଡ଼ମୁଡ଼ି ହେଇଯାଉଛି। ଇଥି ନି ହୁଏ ବୋଲିକରି ବାରମ୍ବାର ମନା କରସି, 2-3 ବରଷ ହେଲା ନା ଜଗେଇଛୁଁ। ନି ଦିଅ, ନି ଦିଅ ବୋଲିକରି କହେସି, ନି ମାନ।
ଆଜି ନାସ୍ତାରେ ବନା ହେବ ଦେଖ ଗାଜର ଆଉ ଅଟାର ଚକଡ଼ି। ଗାଜରକେ ଗ୍ରେଟ୍ କରିଦେଇଛେ, ନମକ ଟିକେ, ଫାଷ୍ଟରୁ ଟିକେ ତେଲ୍ ଦେବ ବୋଲେ ନାଇଁ ଲଟକି, ନହେଲେ ଟିକେ ଲଟକି ଗଲେ ବେକାର ହେଇଯାଏସି ନା। ସେଟ୍ କରିଦେଇଛେ। ଆମର ଗୋଟେ ହେଇଗଲା ଚକଡ଼ି ପାପା ରେଡ଼ି। ଏଟା ମୁଇଁ ଟିଞ୍ଚୁଡ଼ୁକେ କରିଦେଇଥିନି ଯେ ଅଟା ଚକଲି ଖାଇ ସାରିଲାନ। ଆମର୍ ଯେନ୍ ଚାଷ୍ କରାହେଇଛେ ଡୁଲି ପାଖେ, ସେ ଗୋଟେ ଗନ୍ତିଆ ଦାଦା ଘରେ ବି ଚାଷ୍ କରିଛନ୍। ପୁରା ବାଇଗଣ କେତେ ଦେଇଛନ୍, ପୁରା ଗୋଟେ ଡାଲା ଥି ଡାଲି ଆଜିକା ସକାଳୁ ସକାଳୁ ପୁରା। ଏ ବାଇଗଣକେ ମସଲା ବାଇଗଣ କରେ, ଏତେ କାଣା ମଞ୍ଜି ନି ଥା ବେଲେ ଦହି ବାଇଗଣ, ମସଲା ବାଇଗଣ କଲେ ପୁରା ମସ୍ତ ହେସି ପୁରା। ଦେଖ। ଆମର ନାସ୍ତା ବନା ସବୁ ସରିଗଲାନ, ବାପା ବି ଖାଇସାରିଲେନ। ଏବେ କରିଦଉ କ୍ଲୋଜ୍। ଆଉ ଏ ତ ବହୁତ ଗରମ ଲାଗଲାନ। ହାଇ, ମୁଇଁ ଗାଧି ପାଧି କରି ଫ୍ରେଶ୍, ଗାଧି କରି ବେଲେ କେତେବେଲେ 11 ବଜେ ଗାଧିଛେ। ଆଜି ମୋର୍ ଟିଆଁ ଶୋଇ ପଡ଼ିଥିଲା ବେଲେ ମା ସବୁ ରନ୍ଧା ବଢ଼ା କରୁଛି, କାଣା କାଣା ରାନ୍ଧିଛି ଦେଖ। ଏଥି ହେଇଛି ବାପାର୍ ଲାଗି ଅଣ୍ଡାର ଗୋଟେ ତରକାରୀ, ଏଥି ହେଇଛି ଟିକେ ଦାଏଲ୍, ଏଥି ହେଇଛି ଆଲୁ ଭର୍ତ୍ତା, ଏଥି ତ ଭାତ ଟିକେ ଛାନିଛି। ଏଥି ଟିଆଁର୍ ଲାଗି ଗୋଟେ ସିଝା ଅଣ୍ଡା ଫାଲେ, ଏଟା କାଣା ବାଇଗଣ ଚିପ୍ସ, ଆଉ ଏଇଟା ହେଲା କଲରା ଭଜା। ସରିଗଲା।
ଦେଖ, ଦେଖ, ଖଣ୍ଡିଆ ଭୂତ ଦେଖ। ଏ, ଆଖି ବନ୍ଦ କର, ଆଖି ବନ୍ଦ କର। ଆଖି ବନ୍ଦ କର ବେଟା। ଆସିଗଲା ଝଡ଼ ତୋଫାନ ବଲ। ଦେଖିଲୁ, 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 ହାତ କେନ୍ତା ଉଡ଼ଉଛେ ଦେଖ, ଜଗଡ଼ା କେନ୍ତା ଉଡ଼ଉଛେ। କେତେ କ୍ୟୁଟ୍ ଫୁଲଟେ ଦେଖ, ପୁରା ମସ୍ତ ଦିଶୁଛି। ଆଉ ଦେଖ, ଏଇଟା ଖଡ଼ା ଗଛ କେନ୍ତା ମସ୍ତ ହେଇଛେ ପୁରା, ଶୋ ଗଛ ଏନ୍ତା ପୁରା କେତେ ଏଇଟା ଟିକେ ମୋଟା ହେଇଯାଇଛେ, ବାକି ଲୁକ୍ କେନ୍ତା ମସ୍ତ ଦିଶୁଛେ ଦେଖ। କିଏ ଦେଖିଲେ କହି ନି ପାରେ ଯେ ଖଡ଼ା ଗଛ କେ କାଣା ବୋଲି। ଗୋଟେ ସାନମା ଘରେ କିଛି ଲଟା ଏଥର ବହୁତ ଲଟା ହେଇଛେ ପୁରା ସବୁଥିରେ, କେତେ ଥର ଘିଚିଲେ ନ ଖାନା। ଆଉ ଲେକିନ୍ ହେଇଯାସି ବର୍ଷା କେତେ ଜୋରସୋର ଦେଖ। ଲାଇଟ୍ ନାଇଁ ଧୁଆ ବି ଅନ୍ଧାର ହେଇଛେ, ପବନ ଆସୁଛେ। ବର୍ଷା ପାଗରେ ଚାଏ, ଭାଜିଲା ଭୁଜାର ବେଷ୍ଟ କମ୍ବିନେସନ୍।
ଆଉ ରାତିର ଖାନାରେ ହେଇଛି, ଆମର ଡିନରରେ ହେଇଛି ଆଳୁ ପୋଟଳ କଷା ଆଉ ଦାଏଲ୍। ଆଉ ଏଇଟା ଗୋଟେ ବାଇଗଣ ଚିପ୍ସ, ଦିନ ବେଲାଟା ରୁଟି କାକେର ଫାଲି। ଆର୍ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରବାର୍ କେ ନାଇଁ ଭୁଲ।